ବାସ୍ତବରେ କୃଷକମାନଙ୍କ ଯେଉଁ ସମସ୍ୟା ସେ ସାରା ଦେଶରେ ଆନ୍ଦୋଳିତ ହେଉଛି। ଜମା ତିନି ଚାରୋଟି ରାଜ୍ୟ ଭିତରେ, ଯାହା କେନ୍ଦ୍ର ସରକାର କହିଛନ୍ତି, ତିନି ଚାରୋଟି ରାଜ୍ୟ ଭିତରେ ତ ନୁହେଁ। ଯାହା କଥାବାର୍ତ୍ତା ହୋଇଛି ଏପର୍ଯ୍ୟନ୍ତ, ତା'ର ଅଗ୍ରଗତି ଯେତିକି ହେଇଛି, ଡେମୋକ୍ରାଟିକ୍ ପ୍ରୋସେସର ହେବା ଉଚିତ। କିନ୍ତୁ ଆନ୍ଦୋଳନ କେଉଁଭଳି ଭାବରେ ତା'ର ଅନ୍ତ ଘଟିବ, ସେ ସଂକ୍ରାନ୍ତରେ କେନ୍ଦ୍ର ସରକାର ଅଧିକ ବିଚାର କରନ୍ତୁ। ଏବଂ ଏଇ ଯେଉଁ ଡେମୋକ୍ରାଟିକ୍ ସେଟଅପ୍ରେ ଯଦି ଆମେ ଆଲୋଚନା ନ କରି ନତୁଟି ସବୁ ନ୍ୟାୟାଳୟ ଉପରେ ନିର୍ଭର କରିବା, ତାହେଲେ ଯେଉଁମାନେ ଇଲେକ୍ଟେଡ଼ ଗଭର୍ଣ୍ଣମେଣ୍ଟ ତାଙ୍କର ଯେଉଁ ଗୁରୁତ୍ୱ, ସେ ଗୁରୁତ୍ୱ ହ୍ରାସ ପାଉଛି। ମୁଁ ଆଶା କରିବି ସୁପ୍ରିମକୋର୍ଟର ଯାହା ନିର୍ଦ୍ଦେଶ ଅଛି, ସେ ପ୍ରଥମରୁ ସେଇ କଥା କହିଥିଲେ ଯେ ଆଲୋଚନା ମାଧ୍ୟମରେ ସମାଧାନ କରନ୍ତୁ। ଆଉ ସୁପ୍ରିମକୋର୍ଟର ହସ୍ତକ୍ଷେପ ହେବା ଏଇଟା ଏକ୍ସଟ୍ରିମ୍ ଷ୍ଟେପ୍ ହେବ ଯଦି ଭାରତ ସରକାର ଏ କାର୍ଯ୍ୟ ନ କରନ୍ତି। ତ ନିଶ୍ଚିତ ଭାବରେ ସ୍ୱାଗତ ସମସ୍ତେ କରିବା, କାରଣ ସାରା ଦେଶ, ଆମ ରାଜ୍ୟ ଯେଉଁଭଳି ଭାବରେ ଆତଙ୍କ ଭିତରେ ଥିଲା, ଆଶଙ୍କା ଭିତରେ ଥିଲା, ତାର ଅନ୍ତ ଘଟୁଛି। ମୁଁ ଭାବୁଛି କରୋନା ମହାମାରୀକୁ ରୋକିବାରେ, ଏଇ ଯେଉଁ ବୈଶ୍ୱିକ ମହାମାରୀକୁ ଆମେ ନିଶ୍ଚିତ ଭାବରେ ପ୍ରତିହତ କରିପାରିବା ଯଦି ସିଷ୍ଟମେଟିକ୍ ୱେରେ ସମସ୍ତେ ତାକୁ ଦିଆଯିବ। ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଅନ୍ୟମାନେ ଯେଉଁମାନେ ବୟସ୍କ ଲୋକ ହୁଅନ୍ତୁ, ଯାହା କୁହାହେଇଛି ପର୍ଯ୍ୟାୟକ୍ରମେ ପାଇପାରିବେ। ବାସ୍ତବରେ ଅତ୍ୟନ୍ତ ଦୁର୍ଭାଗ୍ୟ କଥା ଯେ ଭାରତ ସରକାର ଆଖି ବୁଜି ଦେଉଛନ୍ତି ଗରିବ ଲୋକଙ୍କ ପାଇଁ। ବହୁତ କଥା ସ୍କିମ୍ କୁହାହେଉଛି, କିନ୍ତୁ ଲୋକଙ୍କର ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ୟା ଉପରେ ପ୍ରଭାବ ପଡ଼ୁଛି ପେଟ୍ରୋଲ ନୁହେଁ, ଏ କଥା କମ୍ପାନୀମାନଙ୍କ ଦୟାରେ ଛାଡ଼ିବା ଉଚିତ ନୁହେଁ ଏବଂ ସେଥିରେ ରେଗୁଲେସନ୍ ହେବାର ଆବଶ୍ୟକତା ଅଛି। ରେଗୁଲେସନ୍ ନହେଲେ ସାଧାରଣ ଲୋକ ଭିତରେ ଯେଉଁ ଅସନ୍ତୋଷ, ଯାହା ୟୁପିଏ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ମତ ହେଇଥିଲା, ବର୍ତ୍ତମାନ ଏନଡିଏ ଗଭର୍ଣ୍ଣମେଣ୍ଟ ଭିତରେ ସେଇ ମତ
ବିରୋଧ।